ପିଲାମାନେ, ଆଜି ଆମେ ଆଉ ଗୋଟେ ନୂଆ ପାଠ ପଢିବା। ବହି ଦେଖିଛ? ପାଠ 7ରେ କଣ ଅଛି? ମିଶାଣ କରିବା। ମିଶାଣ କଣ? ମିଶାଣ କହିଲେ କଣ କହିଲ? ମିଶେଇବା। ଗୋଟେ ଆଉ ଗୋଟେ ମିଶିଲେ ଦିଟା ହୁଏ, ଦିଟା ଆଉ ଦିଟା ମିଶିଲେ ଚାରିଟା ହୁଏ, ଚାରିଟା ଆଉ ଚାରିଟା ମିଶିଲେ ଆଠଟା ହୁଏ। ଆମେ ମିଶାଣ କରିବା। ଏଇଠି ବହିରେ କଣ ଦେଇଛି? ଗୋଟେ ଗପ ଦେଇଛି। ତମେ ସେ ଗପଟା ପଢିଛ କି? ମୁଁ ପଢୁଛି, ଶୁଣ। ଆଖି ଡାକ୍ତର ବାଦୁଡି। ହେଲା, ଆଖି ଡାକ୍ତର ବାଦୁଡି କିଏ? ବାଦୁଡି ଗୋଟେ ପକ୍ଷୀ ନା? ତମେ ଦେଖିଛ ଗଛରେ କେମିତି ଝୁଲୁଥାଏ? ଆମ ଥାନା ପାଖରେ ଯୋଉ ଗଛ ଗୁଡାକ ଅଛି, ବସଷ୍ଟାଣ୍ଡ ପାଖରେ, ସେଇ ଗଛ ଗୁଡାକରେ ସବୁ ଝୁଲୁଥାନ୍ତି। ଦେଖିଛ ବାଦୁଡି? ତମେ ଦେଖିନ କେହି? ପଳେଇବ ବସଷ୍ଟାଣ୍ଡ ବାପା ମାନଙ୍କ ସାଙ୍ଗରେ ଆଉ କହିବ ବାଦୁଡି ଦେଖିବାକୁ, ଆଉ ତମକୁ ଦେଖେଇବେ। ହେଲା, ଆଖି ଡାକ୍ତର ସେ ହଉଛି ଗପରେ ଡାକ୍ତର। ଗପରେ ଅଛନ୍ତି ପେଚା ଆଉ ପାରା। ପଢୁଛି ଶୁଣ। ଗାଁ ମୁଣ୍ଡ ବରଗଛରେ 15ଟି ପେଚା ଓ 12ଟି ପାରା ରହୁଥିଲେ। ଗାଁ ମୁଣ୍ଡ ବରଗଛ କହିଲେ ଗାଁ ଶେଷରେ ଗୋଟେ ବରଗଛ ଅଛି। ସେଇ ବରଗଛରେ କିଏ କିଏ ରହୁଥିଲେ? 15ଟା ପେଚା ରହୁଥିଲେ ଆଉ 12ଟା ପାରା ରହୁଥିଲେ। ପେଚା ଦେଖିଛ କି? ପେଚା ବି କେହି ଦେଖିନ, ମୁଁ ବି ଦେଖିନି ପେଚା, ଖାଲି ଚିତ୍ରରେ ଦେଖିଛି। ହେଲା, ଚିତ୍ରରେ ଦେଇଛି ବହିରେ। ଦେଖ, ପେଚା ମାନେ ବସିଛନ୍ତି ଡାଳରେ, ଆଖି ଗୁଡାକ ତାଙ୍କର ଗୋଲ ଗୋଲ। ପେଚା ମାନେ ଦିନରେ ଗଛ କୋରଡ଼ ଭିତରେ ରହନ୍ତି, ରାତି ହେଲେ ସେମାନେ ଉଡନ୍ତି, ବୁଲନ୍ତି, ତାଙ୍କ ଖାଦ୍ୟ ଖୋଜନ୍ତି। ସେମାନଙ୍କୁ ନିଶାଚର ବୋଲି ବି କୁହାଯାଏ। ନିଶା କହିଲେ ରାତି, ରାତିରେ ପାରା ମାନେ ବୁଲନ୍ତି, ସେଥିପାଇଁ ପାରାମାନଙ୍କୁ ନିଶା, ପେଚା ମାନେ ବୁଲନ୍ତି, ସେଥିପାଇଁ ପେଚାକୁ ନିଶାଚର ବୋଲି ବି କୁହାଯାଏ। ହେଲା, ଆଉ ଅଛନ୍ତି 12ଟା ପାରା। ସେମାନଙ୍କ ମଧ୍ୟରେ ବେଳେ ବେଳେ କଳି ହୁଏ। ପାରା ଦଳ ପେଚା ଦଳକୁ ଦେଖେଇ ଦେଖେଇ କହନ୍ତି, ଆମେ ଦିନରେ ଚରାବୁଲା କଲା ବେଳେ ତୁମେ ଗଛ କୋରଡ଼ରେ ଲୁଚି ବସୁଛ, ଦିନ ଆଲୁଅରେ ବି ତୁମେ କିଛି ଦେଖି ପାରୁନ। ପାରା ମାନେ ଦିନରେ ବୁଲନ୍ତି, ପେଚା ମାନେ ରାତିରେ ବୁଲନ୍ତି। ପେଚା ମାନଙ୍କୁ ନିଶାଚର କୁହାଯାଏ, ସେଥିପାଇଁ ସେମାନଙ୍କୁ ଦିନରେ କିଛି ଦେଖାଯାଏନି, ରାତିରେ ତାଙ୍କୁ ଭଲ ଦେଖାଯାଏ, ସେମାନେ ସେଥିପାଇଁ ରାତିରେ ବୁଲନ୍ତି। ଏକଥା ପେଚା ମାନଙ୍କୁ ବହୁତ ବାଧିଲା। ଯେତେବେଳେ ପାରା ମାନେ କହିଲେ ଯେ ତମକୁ ଦିନରେ କିଛି ଦେଖାଯାଏନି, ଆମେ ଦିନରେ ବୁଲୁଛୁ, ତମେ ଦିନରେ ଲୁଚିକି ରହୁଛ। ସେମାନେ ମଧ୍ୟ ଛାଡ଼ିଲେନି। ପେଚା ଦଳ ରାଗ ତମତମ ହୋଇ କହିଲେ, ତୁମମାନଙ୍କର ବି ଆଖି ଦୋଷ ରହିଛି। ତୁମେ ଅନ୍ଧାର ରାତିରେ ଖେଳାବୁଲା କଲାବେଳେ ତୁମେ ଗଛ ଡାଳରେ ବସି ଘୁମୁରୁଛ। ପାରା କେମିତି ଘୁମୁରେ? ଘୁଁ ଘୁଁ କରେ, ଶୁଣିଛ? ସେ କହୁଛି ଯେ ଆମେ ଯେତେବେଳେ ରାତିରେ, ପେଚା ମାନେ କହିଲେ ଯେ ଆମେ ଯେତେବେଳେ ରାତିରେ ବୁଲୁ, ତମେ କଣ କର? ଘୁମାଅ। ଦୁଇ ଦଳର କଳି ବଢିବାରୁ ବାଦୁଡି ସେଥିରେ ମୁଣ୍ଡ ପୁରେଇଲା। ସେ ଗଛ ଡାଳରେ ବାଦୁଡି ବି ଥିଲା, ସେ ତାଙ୍କ କଥା ଶୁଣିଲା। ଉଭୟ ଦଳକୁ ଡାକି ଡାକ୍ତର ବାଦୁଡି କହିଲା, କଳିଗୋଳ କର ନାହିଁ, ଜଣଙ୍କ ପରେ ଜଣେ ଆସ, ତୁମ ସମସ୍ତଙ୍କ ଆଖି ପରଖି ନେବା। କାହାର ଆଖି ଖରାପ, କିଏ ଦିନରେ ଦେଖିପାରୁନି, କିଏ ରାତିରେ ଦେଖିପାରୁନି, ଆସ ମୁଁ ତମ ଆଖି ପରୀକ୍ଷା କରିବି ବୋଲି କିଏ କହିଲା? ଡାକ୍ତର ବାଦୁଡି କହିଲା। ହେଲା, ସମସ୍ତଙ୍କ ଆଖି ପରଖିବା ପରେ ବାଦୁଡି କହିଲା, ତୁମ ସମସ୍ତଙ୍କର ଆଖି ଦୋଷ ରହିଛି, ଏଥିପାଇଁ ଔଷଧ କାମ କରିବ ନାହିଁ, ତୁମମାନଙ୍କୁ ଚଷମା ନେବାକୁ ହବ। ହେଲା, ବାଦୁଡି କଣ କହୁଛି? ପାରା ଆଉ ପେଚାକୁ ତମକୁ ଔଷଧ କାମ ଦବନି, ଚଷମା ପିନ୍ଧିବାକୁ ପଡିବ। କିଏ କିଏ ଚଷମା ପିନ୍ଧିବେ? ଏଇ ଯୋଉ 15ଟା ପେଚା ଆଉ 12ଟା ବାଦୁଡି ଯୋଉ ଗଛରେ ବସିଥିଲେ, ସେମାନେ ପିନ୍ଧିବେ ଚଷମା। ଏବେ କୁହ, କେତେଟା ଚଷମା ଦରକାର? 12ଟା ପାରା ପାଇଁ 12ଟା ଚଷମା ଦରକାର, ଆଉ 15ଟା କଣ ପେଚା ପାଇଁ 15ଟା ଚଷମା ଦରକାର। ମିଶିକି କେତେଟା ଚଷମା ଆମେ ଏଇଠି ମିଶେଇବା? 12ଟା ଚଷମା ଦରକାର ପାରାଙ୍କ ପାଇଁ, ଆଉ ପେଚାଙ୍କ ପାଇଁ ଦରକାର 15ଟା ଚଷମା। 12 ଯୋଗ 15 ଏଠି ଆମେ ମିଶେଇବା। ହେଲା, ଏଠି ବହିରେ କେତେ ସୁନ୍ଦର ଗାର ଟାଣିକି ଦେଇଛି ଦେଖ।
ସେମିତି ଆଗ 12ଟା ଗାର ଟାଣିବ, 2, 1, 2, 3, 4, 5, 6, 7, 8, 9, 10, 11, 12। ତାପରେ ପୁଣି 15ଟା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ହେଲା। ଏବେ ଯୋଗ କରିବା। ଯୋଗ କଲ, 1, 2 ମନେ ଅଛି ସମସ୍ତଙ୍କର? ଯୋଗ କର। ଏଠି 15 ଅଛି, ତାପରେ ଏଠି ଗଣିବ 16, 17, 18, 19, 20, 21, 22, 23, 24, 25, 26, 27। ଏଠି ହେଇଯିବ 27। ହେଲା। ଏଠି କାଠି ବିଡା ଆମେ ପଢିଥିଲେ ଆର ପାଠରେ, 10ଟା କାଠିରେ ଗୋଟେ ବିଡା। ଏଠି ଦେଖ, ଏଠି ପୁଣି ବିଡା କରାହେଇଛି, 1, 2, 3, 4, 5, 6, 7, 8, 9, 10। ଏ 10ଟା କାଠିରେ ଗୋଟେ ବିଡା ବନ୍ଧା ହେଲା। ଏଠି ବି ସେମିତି 10ଟା କାଠିରେ ଗୋଟେ ବିଡା ବନ୍ଧା ହେଇଛି, 1, 2, 3, 4, 5, 6, 7, 8, 9, 10। ଏ 10ଟା କାଠିରେ ଗୋଟେ ବିଡା ବନ୍ଧା ହେଲା। ଆଉ ଏଠି ବଳିଲା କେତେଟା? 1, 2, 3, 4, 5। ଏଠି ବଳିଛି 2ଟା। ଏ 2ଟା, ଏ ହେଲା 2ଟା, ଏ ହେଲା 5ଟା, ଏ ମିଶିକି ହେଇଗଲା 7। ଆଉ ଏଠି 1 10, ଆଉ ଏଠି 10, ଏ ହେଇଗଲା 10 ଆଉ 10 ଆଉ ଏ 7 ମିଶିକି ହେଇଗଲା 2 10 ଆଉ 7 ହେଲା 27। ଆମେ ଏଇଠି ବି ତଳକୁ ତଳକୁ ଲେଖିଛି, ଯୋଗ କରିଦେବା। ଦେଖ, 5 ଅଛି, 2, 5 ଆଉ 2 ମିଶିଗଲା 7, 1 1 2, ଏ ହେଇଗଲା 27। ହେଲା। ବହିରେ ବି ଏମିତି ଦେଇଛି, ଏମିତି ବି ଦେଇଛି। ଆମେ ଏଠି ଏ ପୃଷ୍ଠା ସାରା ସେଇ ଏକା ଜିନିଷ ଦେଇଛି। 10 ଆଉ 10 ମିଶିଲା 2 10 ହେଇଗଲା, ଆଉ 7 ହେଇଗଲା 27। ପୁଣି ଏଇ ପୃଷ୍ଠାରେ ଆଉ ଗୋଟେ ଜିନିଷ ଦେଇଛି। ସବୁଦିନ ସକାଳୁ କବିତା ଓ ରମେଶ ନିଜ ବଗିଚାରୁ ଫୁଲ ତୋଳନ୍ତି। ଦିନେ କବିତା 31ଟି ଗେଣ୍ଡୁ ଫୁଲ ଆଉ ରମେଶ 28ଟି ଟଗର ଫୁଲ ତୋଳିଲେ। ସେଦିନ କବିତା ଓ ରମେଶ ମୋଟ କେତୋଟି ଫୁଲ ତୋଳିଥିଲେ? ଏଠି ଦେଖ, ସୁନ୍ଦର ଫୁଲର ଚିତ୍ର ଦେଇଛି। ଗେଣ୍ଡୁ ଫୁଲ କବିତା ତୋଳିଥିଲା କେତେଟା? କବିତା ଗେଣ୍ଡୁ ଫୁଲ ତୋଳିଥିଲା 31ଟା, ଆଉ ରମେଶ ଟଗର ଫୁଲ ତୋଳିଥିଲା 28ଟା। ହେଲା। ଏଠି ଯୋଗ କରିଦବ। ଏଠି 8ଟା ଗାର ଟାଣିଦବ, 1, 2, 3, 4, 5, 6, 7, 8। ଏଠି 1, 8 ଆଉ 1 9, ଏଠି ହେଲା 9। ଏଠି 3, 1, 2, 3, ଏଠି ଅଛି 2, 1, 2, 3, 4, 5, ଏଠି ହେଲା 5। ଏଠି ଗୋଟେ ଯୋଗ ଚିହ୍ନ ଦବ। କେତେ ହେଇଗଲା? 5ରେ 9 59। ତା ତଳକୁ ସେମିତି ଦେଇଛି ଆଉ ଗୋଟେ ନମ୍ବର। ଫୁଲ ଡାଲାରେ କେମିତି ଫୁଲ କରାହେଇଛି ସେଇଟା ତମେ ଦେଖିଲ। ପୁଣି ଦେଇଛି ଫୁଟବଲ ଚିତ୍ର, ଦେଖିକି ସେମିତି ଫୁଟବଲ ବି ଯୋଗ କରାହେଇଛି, ଯୋଗ କରିବ। ତାପରେ ଅଭ୍ୟାସ କାର୍ଯ୍ୟରେ ଯୋଉଟା ଦେଇଛି ଦେଖ, ଆମେ କରିବା। ହେଲା।